ପାଣ୍ଡବମାନେ ବାରଣାବତର ଲାକ୍ଷାଗୃହରୁ ରକ୍ଷା ପାଇଁ ଛଦ୍ମବେଶରେ ବୁଲୁଥିଲେ। ଦିନେ ରାତିରେ ସେମାନେ ଘୋର ଅନ୍ଧକାର ଜଙ୍ଗଲ ଦେଇ ଗଙ୍ଗା ନଦୀ କୂଳରେ ପହଞ୍ଚିଲେ। ପାଣ୍ଡବ ଭାଇମାନଙ୍କ ମଧ୍ୟରେ ଅର୍ଜୁନ ସବୁଠାରୁ ସତର୍କ ଥିଲେ। ସେ ହାତରେ ଏକ ଜଳୁଥିବା ମଶାଲ ଏବଂ ଅନ୍ୟ ହାତରେ ନିଜର ଧନୁ ଧରି ସମସ୍ତଙ୍କୁ ବାଟ କଢ଼ାଉଥିଲେ। ନଦୀର କୁଳୁକୁଳୁ ଶବ୍ଦ ଶୁଭୁଥିଲା, କିନ୍ତୁ ଜଙ୍ଗଲର ଶାନ୍ତ ପରିବେଶରେ କିଛି ଅଦ୍ଭୁତ ଶକ୍ତିର ଆଭାସ ମିଳୁଥିଲା। ସେହି ସମୟରେ ଗଙ୍ଗା ନଦୀର ଶୀତଳ ଜଳରେ ଗନ୍ଧର୍ବରାଜ ଅଙ୍ଗାରପର୍ଣ୍ଣ ନିଜ ପତ୍ନୀଙ୍କ ସହ ଜଳକ୍ରୀଡ଼ା କରୁଥିଲେ। ଗନ୍ଧର୍ବମାନେ ହେଉଛନ୍ତି ସ୍ୱର୍ଗର ଗାୟକ ଏବଂ ଶକ୍ତିଶାଳୀ ଯୋଦ୍ଧା। ଅଙ୍ଗାରପର୍ଣ୍ଣ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଏବଂ ତେଜସ୍ୱୀ ଥିଲେ। ନିଜର ଶକ୍ତି ଉପରେ ତାଙ୍କର ବହୁତ ଗର୍ବ ଥିଲା। ମଣିଷମାନେ ରାତି ସମୟରେ ଗଙ୍ଗା ନଦୀକୁ ଆସିବା ସେ ଆଦୌ ପସନ୍ଦ କରୁନଥିଲେ। ଅଙ୍ଗାରପର୍ଣ୍ଣ ହଠାତ୍ ପାଣ୍ଡବମାନଙ୍କୁ ଦେଖି ଗର୍ଜନ କରି କହିଲେ, "ହେ ମାନବ, ତୁମେ ଜାଣିନାହଁ କି ଏହି ସମୟରେ ଏହି ନଦୀ କେବଳ ଗନ୍ଧର୍ବମାନଙ୍କ ପାଇଁ? ଏଠାରୁ ତୁରନ୍ତ ଚାଲିଯାଅ, ନଚେତ୍ ଫଳ ଭୋଗିବାକୁ ପ୍ରସ୍ତୁତ ହୁଅ।" ଅର୍ଜୁନ ଶାନ୍ତ ଭାବରେ ଉତ୍ତର ଦେଲେ ଯେ ଗଙ୍ଗା ନଦୀ ସମସ୍ତଙ୍କ ପାଇଁ ଏବଂ ସେ କାହାକୁ ଭୟ କରନ୍ତି ନାହିଁ। ଏହା ଶୁଣି ଅଙ୍ଗାରପର୍ଣ୍ଣ କ୍ରୋଧିତ ହୋଇଗଲେ। ଯୁଦ୍ଧ ଆରମ୍ଭ ହେଲା। ଅଙ୍ଗାରପର୍ଣ୍ଣ ନିଜର ଦିବ୍ୟ ଧନୁରୁ ଶର ବର୍ଷା କରିବାକୁ ଲାଗିଲେ। କିନ୍ତୁ ଅର୍ଜୁନ ମଧ୍ୟ ଜଣେ ସାଧାରଣ ଧନୁର୍ଦ୍ଧର ନଥିଲେ। ସେ ଅଙ୍ଗାରପର୍ଣ୍ଣଙ୍କ ପ୍ରତ୍ୟେକ ଶରକୁ ବାଟରେ ହିଁ କାଟି ଦେଉଥିଲେ। ଅର୍ଜୁନଙ୍କ କୌଶଳ ଦେଖି ଗନ୍ଧର୍ବରାଜ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଜାଣିପାରିଲେ ଯେ ଏହି ଯୁବକ କୌଣସି ସାଧାରଣ ମଣିଷ ନୁହନ୍ତି। କ୍ରୋଧରେ ଜର୍ଜରିତ ହୋଇ ଅଙ୍ଗାରପର୍ଣ୍ଣ ନିଜର ମାୟାବୀ ଶକ୍ତି ପ୍ରୟୋଗ କଲେ। ସେ ଆକାଶରୁ ନିଆଁର ଗୋଳା ବର୍ଷା କରିବାକୁ ଲାଗିଲେ। ଚାରିଆଡ଼େ ଜ୍ୱାଳା ଖେଳିଗଲା ଏବଂ ଜଙ୍ଗଲ ଆଲୋକିତ ହୋଇଉଠିଲା। ଅଙ୍ଗାରପର୍ଣ୍ଣ ନିଜ ରଥରେ ବସି ଆକାଶରୁ ଯୁଦ୍ଧ କରୁଥିଲେ ଏବଂ ତାଙ୍କ ଚାରିପାଖରେ ଏକ ରକ୍ଷା କବଚ ସୃଷ୍ଟି ହୋଇଥିଲା।